ନମସ୍କାର, ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଆରେ ଖବର ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ନମ୍ବର 1, ମୋଦିଙ୍କ ସହ ବୈଠକରେ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଲେ। ଦେଶର କରୋନା ଭାଇରସ ସଂକ୍ରମଣର ମୁକାବିଲା ବିଷୟରେ ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ପ୍ରଭାବିତ ରାଜ୍ୟରେ ଲକଡାଉନ୍ ଜାରି ରହିପାରେ ବୋଲି ଏଥିରେ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ଶ୍ରମିକମାନଙ୍କ ସୁରକ୍ଷା ସମ୍ପୃକ୍ତ ରାଜ୍ୟ ସରକାର ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇ ହସ୍ତକ୍ଷେପ କରି ପରାମର୍ଶ ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଜାତୀୟ ଏସ୍ଓପିକୁ ପାଳନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ, ଶ୍ରମିକମାନଙ୍କୁ ଫେରାଇ ଆଣିବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ରାଜ୍ୟ ସରକାର କରୋନା ଟେଷ୍ଟିଂ କ୍ଷମତା ବଢ଼ାଇବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ସମସ୍ତେ ଏକତ୍ର କାମ ଚାଲୁ ରଖିବା ଉଚିତ। ଜାତୀୟ ଲକଡାଉନ୍ ଜାରି ରହିବା ଉଚିତ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ଅନୁମତି ମିଳିବା ଉଚିତ। ସାଧାରଣ ସମାବେଶ, ଧାର୍ମିକ ସମାବେଶ ଓ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ଉଚିତ। କେବଳ ରାଜ୍ୟ ମଧ୍ୟରେ ଆର୍ଥିକ କାର୍ଯ୍ୟକଳାପ ଚାଲୁ ରହିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 2, ରାଜ୍ୟରେ ଆଉ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 111। ରାଜ୍ୟରେ ଆଉ 8 ଜଣ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି କୋରାପୁଟର ଜଣେ, ଯାଜପୁର ଜିଲ୍ଲାର ଜଣେ ଓ ବାଲେଶ୍ୱର ଜିଲ୍ଲାର 6 ଜଣ। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 111କୁ ହୋଇଛି। ବାଲେଶ୍ୱର ଜିଲ୍ଲାରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାର ସଂକ୍ରମିତ ଲୋକଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲା ପାଇଁ ପୂର୍ବରୁ ନିଜାମୁଦ୍ଦିନ ଫେରନ୍ତା ଚିନ୍ତା ବଢ଼ାଇଥିବା ବେଳେ ଏବେ କୋଲକାତା ଲିଙ୍କ ମୁଣ୍ଡ ବଥାର କାରଣ ସାଜିଛି। ହେଲେ ନୂଆ 6 ଜଣ କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ, ସେ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲାରେ ଚିହ୍ନଟ ହୋଇଥିବା ଏହି ବ୍ୟକ୍ତି ଜଣେ 22 ବର୍ଷୀୟ ଷ୍ଟାଫ୍ ନର୍ସ। ସେ କୋରାପୁଟ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ଓ ରାଜ୍ୟର ପ୍ରଥମ ସଂକ୍ରମିତ ସ୍ୱାସ୍ଥ୍ୟ କର୍ମୀ। ତାଙ୍କ ନିକଟରେ କୌଣସି ଲକ୍ଷଣ ନଥିଲା ବୋଲି ଜଣାପଡ଼ିଛି। ସେ ଏପ୍ରିଲ 14 ତାରିଖରେ କୋଲକାତାରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ସେ ଏପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇନଥିଲେ। ଏଯାଏଁ ରାଜ୍ୟରେ 73 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 37 ଜଣ ସୁସ୍ଥ ହୋଇ ଫେରିଛନ୍ତି। ନମ୍ବର 3, ହଳ କରି ଧାନ ବୁଣିଲା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁରଭାଇ ନାମରେ ପରିଚିତ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଅକ୍ଷୟ ତୃତୀୟାରେ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଧଳା ଟ୍ରାଉଜର ଓ ପଞ୍ଜାବୀ ସାଙ୍ଗକୁ ମୁଣ୍ଡରେ ଲାଲି ଗାମୁଛାର ପଗଡ଼ି ଭିଡ଼ି ସେ ଓହ୍ଲାଇଥିଲେ କୃଷି କ୍ଷେତକୁ। ଜଟଣୀ ଜାମୁକୋଳିର ଅଖିମୁଠି ଅନୁକୂଳ କରିଥିଲେ ରାଉତରାୟ। ନିଜ ଅଞ୍ଚଳର ଚାଷୀଙ୍କ ସହ ପାଳନ କରିଥିଲେ ଅକ୍ଷୟ ତୃତୀୟା। ସ୍ଥାନୀୟ ସରପଞ୍ଚ ଓ ଅନ୍ୟ କିଛି ଚାଷୀଙ୍କ ସହ 5 ହଳ ବଳଦକୁ ଧରି ସେ ବିଲ ମୁଣ୍ଡରେ ପହଞ୍ଚିଥିଲେ ଓ ପୂଜାର୍ଚ୍ଚନା ଯୋଗ ଦେବା ପରେ ଲଙ୍ଗଳ ଧରିଥିଲେ। ମୁଣ୍ଡର ପଗଡ଼ି ଭିଡ଼ି କିଛି ସମୟ ବିଲରେ ହଳ କରିଥିଲେ। ଏହା ସହିତ ସେ କହିଛନ୍ତି ଯେ ରାଜ୍ୟରେ ଚାଷ ସଙ୍କଟରେ ଅଛି। ଲକଡାଉନ୍ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତୁରନ୍ତ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ବର୍ଷ ଚାଷୀଙ୍କ ପାଇଁ ମଙ୍ଗଳମୟ ହେଉ। ଚାଷୀ ଆର୍ଥିକ ଭାବେ ସୁଦୃଢ଼ ହୋଇ ନିଜକୁ ଠିଆ କରିବେ। ଭଦ୍ରକରେ ସୁସ୍ଥ ହେଲେ 2 କରୋନା ସଂକ୍ରମିତ, ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କରୋନା ଟାର୍ଗେଟରେ ଏବେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର। ଏହି ଜିଲ୍ଲାମାନଙ୍କର କରୋନା ସଂକ୍ରମିତଙ୍କ ସଂଖ୍ୟା କମିବା ବଦଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରୁ ଏକ ଆଶ୍ୱସ୍ତି ଖବର ମିଳିଛି। ଜିଲ୍ଲାରେ ଥିବା ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ 37 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକ ସୋମବାର ସୁଦ୍ଧା 2983 ଜଣ ଲୋକଙ୍କ ରକ୍ତ ନମୁନା ଓ ସ୍ୱାବ୍ ସଂଗ୍ରହ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଥିମଧ୍ୟରୁ 1647ଟି ନେଗେଟିଭ୍ ଓ 16ଟି ପଜିଟିଭ୍ ଆସିଛି। ଏ ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 5, ରେଳ ଲାଇନରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନରୁ ଟିଟିଲାଗଡ଼ ସଂଯୋଗ କରୁଥିବା ରାସ୍ତାର ବନ୍ଧାବାହାଲ ସାଗର ପୋଲ ଉପରେ ଯୁବକଙ୍କ ମୃତଦେହ ପଡ଼ିଥିଲା। ଯୁବକଙ୍କ ମୃତଦେହ ଦେଖିବା ପରେ ଗ୍ରାମବାସୀ ଫୋନ୍ ଯୋଗେ ମୁରିବାହାଲ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ଏହାପରେ କଣ୍ଟାବାଞ୍ଜି ଆରପିଏଫ୍ ଏବଂ ଟିଟିଲାଗଡ଼ ଜିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସମ୍ପୃକ୍ତ ଯୁବକ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥିସହ ଯୁବକଙ୍କ ପ୍ରକୃତ ପରିଚୟ ମିଳିପାରିନାହିଁ। ନମ୍ବର 6, ଲକଡାଉନ୍ ନିୟମ ଉଲ୍ଲଂଘନ କରି 227ଟି ଗାଡ଼ି ଜବତ।
ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ 227ଟି ଗାଡ଼ି ଜବତ ସହ ଜରିମାନା ବାବଦରେ 2,30,500 ଟଙ୍କା ଆଦାୟ କରିଛି ଭଦ୍ରକ ପୋଲିସ। ଅନ୍ୟପଟେ ମାସ୍କ ବ୍ୟବହାର କରୁନଥିବା 48 ଜଣଙ୍କ ପାଖରୁ 9,600 ଟଙ୍କାର ଜରିମାନା ଆଦାୟ କରିଛି। ନମ୍ବର 7, ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ମାଟ୍ରିକ ଖାତା ଦେଖା। ଚଳିତ ବର୍ଷ ମାତ୍ର ଗୋଟିଏ ଦିନ ମାଟ୍ରିକ ଖାତା ଦେଖା ସମ୍ଭବ ହୋଇପାରିଥିଲା। ଖାତା ଦେଖା ବିଳମ୍ବ ହେତୁ ରେଜଲ୍ଟ ବାହାରିବା ମଧ୍ୟ ଅହେତୁକ ବିଳମ୍ବ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଶୀଘ୍ର ଖାତା ଦେଖା ଶେଷ କରିବା ଲାଗି ଖାତା ଦେଖା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ବୋର୍ଡ ପକ୍ଷରୁ ବିଭିନ୍ନ ଜୋନ୍କୁ ବହି ପଠାଇବା କାମ ଆରମ୍ଭ ହୋଇଛି। ଜୟପୁର ବ୍ୟତୀତ ଅନ୍ୟ ସବୁ ଜୋନ୍କୁ ପଠାଯାଇଛି ବହି। ଲକଡାଉନ ଖୋଲିଲେ ସବୁ କେନ୍ଦ୍ରରେ ବହି ବିକ୍ରି ଆରମ୍ଭ ହେବ। ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ନମ୍ବର 8, କନିକାଙ୍କ ବିରୋଧରେ ସଂକ୍ରମଣ ସୃଷ୍ଟି କରିବା ଅଭିଯୋଗରେ ମିଳିଲା ନୋଟିସ୍। କରୋନା ଭାଇରସରୁ ସୁସ୍ଥ ହୋଇଥିଲେ ମଧ୍ୟ କନିକା କପୁରଙ୍କ ସମସ୍ୟା କମିନାହିଁ। ସୋମବାର ସରୋଜିନୀ ନଗର ପୋଲିସ ମହାନଗର ସ୍ଥିତ କନିକାଙ୍କ ଘରକୁ ପହଞ୍ଚିଥିଲା। ସେଠାରେ ତାଙ୍କୁ ନୋଟିସ୍ ଦିଆଯାଇଥିଲା। ପୋଲିସ ଗାୟିକାଙ୍କୁ ଏପ୍ରିଲ 30 ତାରିଖ ସକାଳ 11ଟାରେ ସରୋଜିନୀ ନଗର ପୋଲିସ ଷ୍ଟେସନକୁ ଆସିବାକୁ କହିଛନ୍ତି। କନିକାଙ୍କ ବିରୁଦ୍ଧରେ ସରୋଜିନୀ ନଗର ଥାନାରେ ଅନ୍ୟଙ୍କ ଜୀବନରେ ବିପଦ ପକାଇବା ସହିତ ଆଇପିସି ଧାରା 188, 269 ଏବଂ 270 ଅନୁସାରେ ମାମଲା ରୁଜୁ କରାଯାଇଛି। ନମ୍ବର 9, କରୋନାରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ମିଳିବ 15 ଲକ୍ଷ ଟଙ୍କା। କରୋନା ବିପଦ ବେଳେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପୂର୍ବରୁ ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି ବିପଦ ସମୟରେ ସାମ୍ବାଦିକମାନେ ବୁଲି ବୁଲି ଲୋକଙ୍କୁ ଅପଡେଟ୍ ଖବର ଦେଉଥିଲେ ହେଁ ସେମାନଙ୍କ ପାଇଁ କୌଣସି ସହାୟତା କିମ୍ବା ଅନୁକମ୍ପା ପ୍ରଦର୍ଶନ କରାଯାଇନଥିଲା। ହେଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଯଦି କାର୍ଯ୍ୟରତ ସାମ୍ବାଦିକଙ୍କର କରୋନାରୁ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ।